ଗୁରୁ ଦିବସକୁ ବେଶ୍ ଧୁମଧାମରେ ପାଳନ କରିଲେ ଛାତ୍ରଛାତ୍ରୀ। ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଏହି ଗୁରୁ ଦିବସକୁ ପାଳନ କରିଛନ୍ତି ଛାତ୍ରଛାତ୍ରୀ। ଅତିଥିଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରି ଆରମ୍ଭ କରିଛନ୍ତି କାର୍ଯ୍ୟକ୍ରମ। ପ୍ରଧାନ ଆଚାର୍ଯ୍ୟ ସତ୍ୟନାରାୟଣ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶ୍ରୀ ନଳିନୀ ରଞ୍ଜନ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେପଟେ ଶ୍ରୀ କିଶୋର ଚନ୍ଦ୍ର ପଣ୍ଡା ଏବଂ ପରିଚାଳନା ସମିତିର ସଦସ୍ୟ ଶ୍ରୀମତୀ ଅମ୍ବିକା ନାୟକ ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ ଆଉ କାର୍ଯ୍ୟକ୍ରମର ଶୋଭା ବଢ଼ାଇଥିଲେ। ତେବେ ଶ୍ରୀ ବାବୁ ଭାଇ ବଜରଙ୍ଗୀ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଶିଶୁ ଏବଂ ଗୁରୁଜୀ ଗୁରୁମାଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଶିଶୁମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଶିଶୁମାନେ ଏହାପରେ ଦିନଟିର ମହତ୍ତ୍ୱ ସମ୍ପର୍କରେ ବକ୍ତବ୍ୟ ମାଧ୍ୟମରେ ଉପସ୍ଥାପନା କରିଥିଲେ। ତେବେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ପରମ୍ପରା ଅନୁସାରେ ଶିଶୁମାନେ ବନ୍ଦାପନା ମାଧ୍ୟମରେ ଗୁରୁ ପୂଜନ କରିଥିଲେ। ସେପଟେ ଶ୍ରୀ କିଶୋର ଚନ୍ଦ୍ର ପଣ୍ଡା, ବିଦ୍ୟାଳୟର ଯୁଗ୍ମ ସମ୍ପାଦକ, କାହାଣୀ ମାଧ୍ୟମରେ ଦିବସଟିର ମହାନତା ବିଷୟରେ ଶିଶୁଙ୍କୁ ଜଣାଇଥିଲେ। ମୁଖ୍ୟ ଅତିଥି ଶ୍ରୀ ନଳିନୀ ରଞ୍ଜନ ମିଶ୍ର ବେଦ ଅନୁଯାୟୀ ଗୁରୁଙ୍କ ମହତ୍ତ୍ୱ ତଥା ଗୁରୁ ପୂଜନର ଆବଶ୍ୟକତା ବିଷୟରେ ଶିଶୁଙ୍କୁ ନିଜ ବକ୍ତବ୍ୟରେ ମାର୍ଗଦର୍ଶନ କରାଇଥିଲେ। ମୁଖ୍ୟ ଅତିଥି ଶ୍ରୀ ମିଶ୍ରଙ୍କୁ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଓ ଶ୍ରୀ କିଶୋର ଚନ୍ଦ୍ର ପଣ୍ଡାଙ୍କ ଦ୍ୱାରା ଉପଢୌକନ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମର ପରିଚାଳନା ଶିଶୁମାନଙ୍କ ଦ୍ୱାରା କରାଯାଇଥିଲା। ଶେଷରେ ଗୁରୁଜୀ ଗୁରୁମାଙ୍କୁ ବିଦ୍ୟାଳୟ ତରଫରୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମର ସଫଳତା ପାଇଁ ସମସ୍ତ ଗୁରୁଜୀ ଗୁରୁମା ସହଯୋଗ କରିଥିଲେ।